Nicotine in any form, ଲୋକ ଜର୍ଦା ଖାଆନ୍ତି ସବୁ, nicotine in any form is bad for heart. Nicotine any form, ହୁକା ହଉ, ସ୍ମୋକିଂ ହଉ, ମାନେ ସିଗାରେଟ ହଉ, ବିଡ଼ି ହଉ, ଯାହା ବି ହଉ, nicotine is bad. That we have to keep in mind.
ବର୍ତ୍ତମାନ ସମୟରେ ଅନେକ ଲୋକ ହୃଦରୋଗରେ ମୃତ୍ୟୁ କରୁଛନ୍ତି। ବିଶେଷ କରି ଯୁବାବର୍ଗ ମଧ୍ୟ ହୃଦରୋଗରେ ମୃତ୍ୟୁ କରୁଛନ୍ତି। ଏକ୍ସରସାଇଜ କରୁଛନ୍ତି, ତଥାପି ମୃତ୍ୟୁ କରୁଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସିନିୟର କାର୍ଡିଓଲୋଜିଷ୍ଟ ସୁଶାନ୍ତ ଶୈଳ ସାର୍। ତାଙ୍କ ସହିତ କଥା ହେବା, ଜାଣିବା ୟାର କାରଣ। ସାର୍, ଅନେକ ସମୟରେ କୁହାଯାଏ କି ଏକ୍ସରସାଇଜ କରନ୍ତୁ, ଜିମ୍ ଯାଆନ୍ତୁ, ଫିଟ୍ ରୁହନ୍ତୁ, କିନ୍ତୁ ତଥାପି ତ ଡେଥ୍ ବଢୁଛି।
ହଉଛି, ନିଶ୍ଚୟ। ଶୁଣନ୍ତୁ, ଭିଗରସ୍ ଏକ୍ସରସାଇଜ କରିବା ଆଗରୁ ଆମେ ଗୋଟେ ଆଡଭାଇଜ କରୁ, ସବୁବେଳେ ଗୋଟେ କାର୍ଡିଆକ୍ ଚେକଅପ୍ କରିଦେବା କଥା। ଆମେ ଜାଣିନୁ କାର୍ଡିଆକ୍ ଷ୍ଟ୍ରକ୍ଚର କ'ଣ ଅଛି, ଫଙ୍କସନ୍ କ'ଣ ଅଛି। କେତେଟା ଫ୍ୟୁ ଇନଭେଷ୍ଟିଗେସନ୍ସ ଅଛି, ଲାଇକ୍ ସିମ୍ପଲ ଇସିଜି, ଇକୋ ଆଉ ଟିଏମ୍ଟି କରାଯାଏ। ଯେଉଁମାନେ 35 ଇୟର୍ସରୁ ଏବଭ୍ ରହିଲେ, ଯେଉଁମାନେ ୱାର୍କଆଉଟ୍, ସିଭିୟର ୱାର୍କଆଉଟ୍ କରିବା ପାଇଁ ଚାହୁଁଛନ୍ତି, please go for ECG and TMT, minimum three investigations. TMT ଠିକ୍ ଠାକ୍ ହେଲା, ଆମେ ଆଡଭାଇଜ କରୁଛୁ, please go for workout, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ବି ୱାର୍କଆଉଟ୍ କରୁଛନ୍ତି, gradually increase the intensity, don't increase the intensity abruptly. One ମନ୍ଥରେ ଆମେ କେମିତି ମାନେ ଫୁଲ୍ ୱାର୍କଆଉଟ୍ କରିବା, ସେମିତି କରିବା କଥା। Gradually should be sustained and gradual. ଆଉ ଗୋଟେ କଥା ହେଲା, not only exercise important, food habits is also equally important and habits ଆମର।
ଫୁଡ ହ୍ୟାବିଟ୍ସ ଆମେ କଣ ବୁଝିବା? କାରଣ ଅନେକ କଥା ଅନେକ ସମୟ ଜାଣିପାରୁନି ଆମେ କଣ ଖାଇବୁ, ସନ୍ତୁଳିତ ଖାଦ୍ୟ କଣ।
ୟେସ୍, ଫୁଡ ହ୍ୟାବିଟ୍ସରେ ପ୍ଲିଜ୍ ଆଭଏଡ୍ ଜଙ୍କ ଫୁଡ। ଯୋଉଟା ଆମର କ୍ଲାସିକାଲ ଇଣ୍ଡିଆନ ଫୁଡ ଅଛି, ଆମେ ଯୋଉଟା ରାଇସ୍ ଖାଇବେ, ଡାଲି ଖାଇବେ, ଏସବୁ ଜିନିଷ ଖାଇବେ, ଠିକ୍ ଅଛି। ବାହାରେ ଯୋଉ ଆପଣ ଛଣା ଜିନିଷ ଖାଇବେ, ଜଙ୍କ ଫୁଡ, ପିଜା, ବର୍ଗର, ଯୋଉ ଆଜିକାଲି ଯୁବାବର୍ଗଙ୍କର ଯୋଉ ଅଭ୍ୟାସ ହେଇଗଲାଣି, ପାଟିରେ ତାଙ୍କର ଖାଲି ପିଜା ବର୍ଗର ଛାଡ଼ିକି ଆଉ କିଛି ନାହିଁ ଦୁନିଆରେ, ସେଇ ସବୁ ଜିନିଷ ପ୍ଲିଜ୍ ଆଭଏଡ୍ କରନ୍ତୁ। ରିଫାଇଣ୍ଡ ମାନେ ଜିନିଷ ସବୁ ଆଉ ସୁଗାର ସୁଇଟେଣ୍ଡ ଜିନିଷ, beverages, soft drinks, cold drinks, ଯାହା ଯାହା ସୁଗାର ସୁଇଟେଣ୍ଡ ସବୁ, ସେଟା ବହୁତ ବହୁତ ରିସ୍କି ଫର ହାର୍ଟ। ଏଇସବୁ ଜିନିଷ ଆଭଏଡ୍ କରନ୍ତୁ। ପ୍ଲେନ୍ କୋକୋନଟ୍ ଆପଣ ପିଉନାହାନ୍ତି, କିଛି ଅସୁବିଧା ନାହିଁ।
ନଡ଼ିଆ ପାଣି, ପଇଡ଼ ପାଣି, ଲେମ୍ବୁ ପାଣି।
ନ୍ୟାଚୁରାଲ ଜିନିଷ ବହୁତ ବଢିଆ, କିଛି ଡାଉଟ୍ ନାହିଁ ଯେ ସେଟା ଭଲ ନୁହଁ ବୋଲି, ବହୁତ ଭଲ।
ପ୍ରିଜର୍ଭ ଖାଦ୍ୟ ସମସ୍ୟା।
Try to avoid preservative, ଯାହା ଯାହା କରା ରଖାଯାଇଥିବ, ଯୋଉ ଖାଦ୍ୟକୁ ପ୍ରିଜର୍ଭ କରାହେଇଥିବ, please try to avoid. Fresh food ଖାଇବା କଥା। Vegetables, go for vegetables, go for salad, go for fruits, କିଏ ମନା କରିବେ ନାହିଁ। ଏମିତି ନନ୍ ଭେଜ୍ ଖାଇବା ପାଇଁ ଆମେ ମନା କରୁନୁ, କିନ୍ତୁ ନନ୍ ଭେଜ୍ ଯୋଉଟା ପ୍ରିଜର୍ଭ ହେଇକି ରଖାହେଇଥିବ ବହୁତ ଦିନ ପର୍ଯ୍ୟନ୍ତ, ହାଇ ଫ୍ୟାଟି ଡାଏଟ୍, ଆପଣ ମଟନରେ ଯେମିତି ଫ୍ୟାଟି ଜିନିଷ, ହାଇ ଫ୍ୟାଟି ଡାଏଟ୍, ଏଇଟା ସବୁ ଆଭଏଡ୍ କରିବା କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଯାହା ବି କନଜ୍ୟୁମ୍ କରୁଛନ୍ତି କ୍ୟାଲୋରି, ତାକୁ ବର୍ନ କରିବା କଥା। ନହେଲେ କ୍ୟାଲୋରି ଆକ୍ୟୁମୁଲେସନ୍ ହେଇକରି ଆପଣ ଓବେସିଟି ବଢ଼ିବ, ୱେଟ୍ ବଢ଼ିବ। Take care of your weight, that is very very important.
ଆଚ୍ଛା, ମାନେ ସ୍ୱାସ୍ଥ୍ୟର ମାନେ ଆପଣଙ୍କର ହାର୍ଟ ଭଲ ରହିବା ପଛରେ ୱେଟ୍ ର ଗୋଟେ ବଡ ପାର୍ଟ ଅଛି।
ଜିନିଷ,
କେତେ ୱେଟ୍ ଗୋଟେ?
ଆଇଡିଆଲ ୱେଟ୍ ଥାଏ, ଆପଣଙ୍କ ହାଇଟ୍ ଆଉ ଏଜ୍ ଅନୁସାରେ ଡିଟରମିନ୍ କରାଯାଏ। ଫର ଏକ୍ଜାମ୍ପଲ, ମୋର ହାଇଟ୍ ଅଛି 5 feet 5 and 6 inches. I should be around 60 to 65. I should be more than 70, like that. ସେମିତି ସବୁ ଗୋଟେ ଫିକ୍ସଡ ୱେଟ୍ ସମସ୍ତଙ୍କ ପାଇଁ ନାହିଁ। ହାଇଟ୍, ବଡି ୱେଟ୍ ସବୁ ଭେରି କରେ। ଏଜ୍ ଅନୁସାରେ, ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ଟା ଡିଟରମିନ୍ କରାଯାଏ। ସେ ଅନୁସାରେ you have to determine what is your ideal weight and accordingly you have to do workout so that you will reduce your weight. That is very
sir, ଆପଣ ଦେଖିଥିବେ ଗତ କିଛି ବର୍ଷ ହବ ହୃଦରୋଗଙ୍କ ସଂଖ୍ୟା ବଢୁଛି, ହୃଦରୋଗରେ ମୃତ୍ୟୁ ହେବାର ସଂଖ୍ୟା ବଢୁଛି। ୟା ପଛରେ ମୁଖ୍ୟ କାରଣ ଏଇସବୁ ଜିନିଷ। ତା ପଛରେ ଆଉ ଏକ କଥା ବି ଆପଣ ଗୁରୁତ୍ୱ କହୁଥିଲେ କି ନିଶାଠୁ ଦୂରେଇବା ଆବଶ୍ୟକତା ବହୁତ ରହିଛି।
ନିହାତି, କିଛି ଡାଉଟ୍ ନାହିଁ। ମୁଁ କହୁଥିଲି ସ୍ମୋକିଂ କଥା। ସ୍ମୋକିଂର କିଛି କଣ୍ଟ୍ରୋଭର୍ସି ନାହିଁ। Smoking is bad for health, overall health ପାଇଁ, ଖାଲି ହାର୍ଟ ପାଇଁ ନୁହଁ, ଓଭରଅଲ୍ ହେଲ୍ଥ ପାଇଁ smoking should be avoided, not a single cigarette. ଲୋକ ବାହାନା କରନ୍ତି ଯେ ଆମେ ଗୋଟେ ସିଗାରେଟ୍ ପିଉ, ସେମିତି ନୁହଁ। ଗୋଟେ ବି ମନା କରାଯାଇଛି ଆମ ଲିଟରେଚରରେ କି ଆଲକୋହଲର ବହୁତ କଣ୍ଟ୍ରୋଭର୍ସି ଅଛି। It is better to avoid alcohol. ଯଦି ଆଲକୋହଲ ଆପଣ ଆଭଏଡ୍ କରିପାରିବେ, ତାଠୁ ଭଲ ଜିନିଷ କିଛି ନୁହଁ। ଆଉ ଯଦି ବି ଯେ ନେଉଛନ୍ତି, ତାହେଲେ ଇନ୍ ମଡରେସନ୍ ଆମର ଆଲାଉ କରାଯାଏ।
ଟୋଟାଲି ବନ୍ଦ ବି କରାଯାଏ।
ଟା ବନ୍ଦ କଲେ ବହୁତ ଭଲ। That is advisable. Alcohol should be stopped and smoking, not at all, no smoking at all.
ଏବେ ୟଙ୍ଗଷ୍ଟରଙ୍କ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ହୁକା। ସେ ହୁକା ଫ୍ଲେଭର ହୁକା, ସେ ଏମିତି ଏମିତି ନାଁ ଆସୁଛି, ଲୋକ ଭାବୁଥିବେ କି ୟା ସ୍ୱାସ୍ଥ୍ୟ ପାଇଁ ହୁଏତ ଭଲ କି ଖରାପ କି ଜାଣୁନାହାନ୍ତି, କିନ୍ତୁ ହୁକା ନିଶାରେ ମାତୁଛନ୍ତି।
Nicotine in any form, ଲୋକ ଜର୍ଦା ଖାଆନ୍ତି ସବୁ, nicotine in any form is bad for heart. Nicotine any form, ହୁକା ହଉ, ସ୍ମୋକିଂ ହଉ, ମାନେ ସିଗାରେଟ ହଉ, ବିଡ଼ି ହଉ, ଯାହା ବି ହଉ, nicotine is bad. That we have to keep in mind.
ତ ଏସବୁ ଜିନିଷ ରହିଲେ ଆପଣ ହାର୍ଟଟା ଅନ୍ତତଃ ଭଲ ରହିବ।
ହଁ, ରେଗୁଲାର ଏକ୍ସରସାଇଜ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଖାଲି ଗୋଟେ ଦିନ ୱାର୍ଲଡ ହାର୍ଟ ଡେ ପାଇଁ ଆମେ ଦୌଡ଼ିଦେଲୁ, ସକାଳୁ ଉଠିଗଲୁ, ସେମିତି ନୁହଁ। Every day make it a habit. ସକାଳୁ ମର୍ଣ୍ଣିଂରେ at least one hour workout କରନ୍ତୁ। ୱାକିଂ, ଜଗିଂ ଯଦି କରିପାରିଲେ ୟଙ୍ଗ ଲୋକଙ୍କ ପାଇଁ ବହୁତ ବଢ଼ିଆ। ୱାକିଂ କରିବେ, ଅଦର ଏକ୍ସରସାଇଜ କରିବେ ଯେମିତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, meditation to reduce your stress. That is very very important. ଯେ ଖାଲି ମେଡିଟେସନ କଲେ, ଆସନ କରିଦେବେ, ୱାକିଂ କରିବେନି, ସେମିତି ଲୋକଙ୍କର ଧାରଣା ଅଛି ଯେ ଆମେ ଯୋଗାସନ କରୁଛୁ, ଆଉ କିଛି ୱାର୍କଆଉଟ୍ ନାହିଁ। ଯୋଗାସନ କଲେ କ୍ୟାଲୋରି କେତେ ବର୍ନ ହେଉଛି? ବର୍ନ ହେଉଛି, କିନ୍ତୁ that will not substitute your walking. Walking should be done.
ତାର ଆଡଭାଣ୍ଟେଜ ଅଲଗା ଅଛି।
ଆଜି ସମୟରେ ଅନେକ ଲୋକ ଷ୍ଟ୍ରେସ୍ ରହୁଛନ୍ତି, ୱାର୍କର ପ୍ରେସର, ୱାର୍କ ଷ୍ଟେସନର ପ୍ରେସର, ଯୋଉଠି କାମ କରୁଛି ସେଠି ଷ୍ଟ୍ରେସ୍ ହିଁ ଷ୍ଟ୍ରେସ୍।
ବାସ୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ to decrease your heart problem. Stress management ଦେଖନ୍ତୁ, ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଷ୍ଟ୍ରେସ୍ ଅଛି। What is important, how you manage the stress. ସେଥିପାଇଁ ଆମେ ମେଡିଟେସନ କରିବା ପାଇଁ ଚେଷ୍ଟା କରୁ। You think how you will reduce your stress. ଆପଣଙ୍କ ଷ୍ଟ୍ରେସ୍ ଡିଫରେଣ୍ଟ, ମୋ ଷ୍ଟ୍ରେସ୍ ଡିଫରେଣ୍ଟ, ସମସ୍ତଙ୍କର stress different, different variety of stress. You have to take suggestions from psychologist ହଉ କି ସିନିୟର୍ସ ହଉ, ଯାହାଙ୍କ ସଜେସନ ନେଇକରି how to reduce your stress. By any means you reduce your stress. ଆପଣ ୱାର୍କଆଉଟ୍ କଲେ, that is also a stress reducer, that will reduce your stress also. And whatever your habits, ଆପଣ ଯେଉଁମାନେ ଖେଳନ୍ତି, କେତେ ଜଣ ଡାନ୍ସ କରନ୍ତି, କେତେ ଜଣ ଗୀତ ଗାଆନ୍ତି, you cultivate that habit, your stress will come down.
ଯୋଉଠି ଆପଣ ଖୁସି ମିଳିବ।
ହଁ, ସେଇଟା କରିବା କଥା। ସବୁବେଳେ ତ ଖାଲି ଜଣେ ପାଠ ପଢୁଛି, ଖାଲି ପାଠ ପଢେ, ସେମିତି ନୁହଁ। ଆମେ କାମ କରୁଛୁ, ଖାଲି କାମ କରିବୁ, ସେମିତି ନୁହଁ। ଆମ ହ୍ୟାବିଟଟାକୁ ଆମେ କଲ୍ଟିଭେଟ୍ କରିବାକୁ ପଡିବ।
କିନ୍ତୁ ଏଇ ଭିତରେ ଗୋଟେ କଥା ସ୍ପଷ୍ଟ ଭାବରେ ସିନିୟର କାର୍ଡିଓଲୋଜିଷ୍ଟ କହିଦେଇଛନ୍ତି କି ନିଶା ଠାରୁ ଦୂରେଇ ରୁହନ୍ତୁ। ନିଶା ବର୍ତ୍ତମାନ ଯୁବପିଢ଼ିଙ୍କ ଯେମିତି ନିଶା ଘାରିଛି କି ସେମାନେ ବିଭିନ୍ନ ନିଶାର ନିଶା ଏଭଳି ରହିଛି କି ସକାଳୁ ସନ୍ଧ୍ୟା ଅନେକ ସମୟରେ କିଏ ସ୍ମୋକିଂ କରୁଛନ୍ତି, କିଏ ମଦ ପିଉଛନ୍ତି। ତ ତାଠୁ ଦୂରେଇ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ, ଅନ୍ତତଃ ଆପଣଙ୍କର ହୃଦୟ ଭଲ ରହିବ। ହାର୍ଟ ଡେରେ ଇଏ ଏକ ବାର୍ତ୍ତା ଦଉଛନ୍ତି କାର୍ଡିଓଲୋଜିଷ୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।